ରାଜଧାନୀରେ ହକି ସହ ଜମୁଛି ଡଟ୍ ଫେଷ୍ଟ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହେଉଛନ୍ତି ରାଜଧାନୀ ବାସିନ୍ଦା। ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ଗୀତରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଜ୍ଞାଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ପରେ ବଲିଉଡ୍ ସିଙ୍ଗର ନୀତି ମୋହନଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ତୃତୀୟ ଦିନରେ ଅଭିନେତା ତଥା ନିର୍ଦ୍ଦେଶକ ଦିବ୍ୟା କୁମାର, ଗାୟିକା ନୀତି ମୋହନ ଏବଂ ପ୍ରଜ୍ଞା ଓଝାଙ୍କ କାର୍ଯ୍ୟକ୍ରମ ରହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫୁଡ୍ ଫେଷ୍ଟିଭାଲରେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଡଟ୍ ଫେଷ୍ଟର ସନ୍ଧ୍ୟାକୁ ବେଶ୍ ମନଭରି ଉପଭୋଗ କରିଥିଲେ ରାଜଧାନୀବାସୀ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଡଟ୍ ଫେଷ୍ଟ।
ଲୋକମାନେ ନର୍ମାଲି ଆମର ଏଠି କ୍ୟାଡି ଚିକେନ୍ ଅଛି, ଯେଉଁଟା ଅଲରେଡ଼ି ଏଠି ଡିସପ୍ଲେରେ ଲାଗିଛି, ଏଇଟା ସବୁଠୁ ଅଧିକା ପ୍ରିଫର କରୁଛନ୍ତି। ପ୍ଲସ୍ ଆମର ଲବଷ୍ଟର, ଯେଉଁଟାକି ବହୁତ ଅଧିକା ପ୍ରିଫର କରୁଛନ୍ତି, ଯେଉଁଟା ଆମର ଚିଜ୍ ବେକ୍ଡ ଲବଷ୍ଟର ରହୁଛି, ସେଇଟା ବହୁତ ଅଧିକା ପ୍ରିଫର କରୁଛନ୍ତି। ପ୍ଲସ୍ ଆମର ସ୍ପେନ୍ର ଯେଉଁ ସୁପ୍ ଅଛି, ସ୍ପେନ୍ କ୍ୟୁଜିନ୍ର ଯେଉଁ ସୁପ୍ ଅଛି, ସୁପ୍ ବି ବହୁତ ପସନ୍ଦ କରୁଛନ୍ତି।